ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି 28 ଡେଜ୍ ଆମେ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଆମେ କରୁଛନ୍ତି 28 ଡେଜ୍, ମୁଁ ଆପଣମାନଙ୍କୁ ଡେ 1ରୁ 28 ପର୍ଯ୍ୟନ୍ତ ଯାହା ଯାହା କହୁଛି, ଆପଣମାନେ ବିଲିଭ୍, ମାନେ ମୋ କଥାକୁ ବିଲିଭ୍ କରନ୍ତୁ, ମାନେ ବିଶ୍ୱାସର ସହିତ ସବୁ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଲାଇଫ୍ରେ ବହୁତ ମିରାକେଲ୍ ରେଜଲ୍ଟ ଆପଣମାନେ ପାଇବେ। ଯେଉଁଟା ଚାହୁଁଛନ୍ତି, ସବୁ ଏରିଆରୁ ଆପଣମାନେ ରେଜଲ୍ଟ ପାଇବେ। ହେଲ୍ଥ, ୱେଲ୍ଥ, ଆମର କ୍ୟାରିୟର, ମନି, ଜବ୍, ଆମେ ଯେଉଁଟା ଆମେ ଚାହୁଁଛନ୍ତି, ଆମେ ସେଇସବୁ ଜିନିଷ ଆମେ ପାଇପାରିବା ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ। ଯଦି ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ ଆମେ କରିବା, ବିଲିଭ୍ର ସହିତ କରିବା, ତାହେଲେ ଆମ ସହିତ କେବଳ ମ୍ୟାଜିକ୍ ହିଁ ହେବ। ଆମେ ଯେଉଁଟା ଚାହିଁବା, ସେସବୁ ଜିନିଷ ଆମେ ପାଇପାରିବା। ଆମ ବିଚାର ଶକ୍ତିକି ୟୁଜ୍ କରିକି ଆମେ ଆମ ମାଇଣ୍ଡରେ କ'ଣ, ଆମେ ବାରମ୍ବାର ଯେଉଁଟା ଆମେ ଚାହୁଁନାହାନ୍ତି, ସେଇ କଥାକୁ ଆମେ ଭାବୁଛନ୍ତି। ଆମେ କାହିଁକି ଭାବୁଛନ୍ତି ସେଇ କଥା? କାହିଁକି ଆମ ମାଇଣ୍ଡରେ ନେଗେଟିଭ୍ ଆସୁଛି? ଆମେ ସେ ନେଗେଟିଭ୍ କି ମାନେ କେମିତି ରିମୁଭ୍ କରି ପଜିଟିଭ୍ ବିଚାର ଆମ ମାଇଣ୍ଡକୁ ଆଣିବା, ଯେଉଁଟାକି ଆମ ପାଇଁ ନିହାତି ଉପଯୋଗୀ, ଯେଉଁଟା ଆମ ପାଇଁ ଆମକୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚେଇବ, ସେଇସବୁ ବିଚାରକୁ ଆମ ମାଇଣ୍ଡକୁ ବାରମ୍ବାର ଆଣିବା। ଆମ ମାଇଣ୍ଡକୁ ୟୁଜ୍, ମାନେ ୟୁଟିଲାଇଜ୍ କରିକି, ଆମ ବିଚାର ଶକ୍ତିକି ୟୁଟିଲାଇଜ୍ କରିକି ଆମେ ବହୁତ ସକ୍ସେସ୍ ପାଇପାରିବା। ଏ ଲ ଅଫ୍ ଆଟ୍ରାକ୍ସନ୍, ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଆମେ ଯେଉଁଟା ବାରମ୍ବାର ଆମ ବିଚାରକୁ ଯେଉଁଟା ଆଣିବା, ସେଇ ସବୁ ଜିନିଷ ଆକର୍ଷିତ ହେଇକି ଆମ ପାଖକୁ ଆସିଥାଏ। ଏଇଟା ହେଉଛି ଆକର୍ଷଣର ନିୟମ ବା ସିଦ୍ଧାନ୍ତ। ଆମେ ଯେଉଁଟା ଦେବା, ଆମେ ଯେଉଁଟା ମାନେ ଆମ ମାଇଣ୍ଡକୁ ଯେଉଁ ଭାବନା ଦେବା, ସେଇ ସବୁ ଜିନିଷ ଆମ ସହିତ ସେଇଟା ହିଁ ହେଇଥାଏ। ତେଣୁକରି ଆଜିର ପ୍ରାକ୍ଟିସ୍ ହେଲା, ମୁଁ ଡେ 1ରୁ ଯାହା ଯାହା କହିଛି ପ୍ରାକ୍ଟିସ୍, ମାନେ 27 ପର୍ଯ୍ୟନ୍ତ। ମାନେ ପ୍ରଥମେ ଆମେ 10ଟା ବ୍ଲେସିଂ ଲେଖିବା, ଯେଉଁଟା ଆମ ପାଖରେ ପ୍ରେଜେଣ୍ଟ ଟାଇମ୍ରେ ଯେଉଁଟା ଅଛି। ମିନିମମ୍ 10ଟା ଲେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, 28 ମାନେ ଡେଜ୍ ପରେ ବି ଆପଣମାନେ ଯେତେବେଳେ ପ୍ରଥମେ ମର୍ଣ୍ଣିଂରେ ଉଠିବେ, ଲେଖନ୍ତୁ। ଯଦି ମାନେ ଟାଇମ୍ ପାଉଛନ୍ତି, ଲେଖନ୍ତୁ। ଯଦି ଲେଖିବାକୁ ଟାଇମ୍ ନାହିଁ, ତାହେଲେ ମାନେ ବାହାରକୁ ଟିକେ ପଳେଇବେ। ପୁରା ମାନେ ଗ୍ରେଟଫୁଲ୍ ସବୁ ଜିନିଷ ପାଇଁ, ଯାହା ଆପଣମାନଙ୍କ ପାଖରେ ଅଛି, ପ୍ରତ୍ୟେକଟା ଜିନିଷ ପାଇଁ, ଆମ ଖାଦ୍ୟ, ଆମର ବସ୍ତ୍ର, ଆମର ଘର, ଆମର ମନି, ଆମର ଯାହା ଯାହା ଆମ ପାଖରେ ଅଛି, ପ୍ରତ୍ୟେକଟା ଜିନିଷ ପାଇଁ ଯେତେବେଳେ ମର୍ଣ୍ଣିଂରେ ଉଠିବେ, ଆଗେ ଗ୍ରେଟଫୁଲ୍ ହେବେ ପ୍ରତ୍ୟେକଟା ଜିନିଷ ପାଇଁ, ଯାହା ଯାହା ପ୍ରେଜେଣ୍ଟ ଟାଇମ୍ରେ ଯାହା ଯାହା ଆପଣଙ୍କ ପାଖରେ ଅଛି। ମୋ ଘର, ମୋ ପରିବାର, ମୋ ପିଲା, ମାନେ ମୁଁ ଯେଉଁ ଖାଦ୍ୟ ଖାଉଛି ତିନି ଟାଇମ୍, ମୁଁ ଯେଉଁ ପାଣି ପିଉଛି, ଯାହା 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 କରିବେ, ପ୍ରତ୍ୟେକ ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ଏଇଟା ହେଉଛି ଆମର ମାନେ 28 ଡେଜ୍ ପରେ ବି ପ୍ରାକ୍ଟିସ୍ ଜାରି ରହିବ, କାରଣ ଏଇଟା ବହୁତ ପାୱାରଫୁଲ୍। ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓରେ କହିଛି କୃତଜ୍ଞତା ଦ୍ୱାରା କେମିତି କୃତଜ୍ଞତା ଏକମାତ୍ର ଚାବି, ଯେଉଁ ସକ୍ସେସ୍, ଯାହାଦ୍ୱାରା କି ଆମେ ବହୁତ ସକ୍ସେସ୍ ପାଇବା। ତେଣୁକରି ପ୍ରତ୍ୟେକଟା ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। କରନ୍ତୁ, ଡେଲି କରନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ପ୍ରତ୍ୟେକଟା ଜିନିଷ ପାଇଁ କୃତଜ୍ଞତା ଡେଲି କରନ୍ତୁ। ଏଇଟା ବହୁତ ପାୱାରଫୁଲ୍। ଯଦି ଆମେ ଯେକୌଣସି ଜିନିଷ ପାଇଁ ଯଦି କୃତଜ୍ଞତା କରିବା, ଆମ ଲାଇଫ୍ରେ ବହୁତ ମାତ୍ରାରେ ଆମେ ସବୁ କିଛିର ସମୃଦ୍ଧି ଆମେ ପାଇପାରିବା। ଆମେ ଏଇଟା ତ ଡେ ମାନେ ଡେ 1ରେ 28 ପର୍ଯ୍ୟନ୍ତ, ତାପରେ ବି ଆପଣମାନେ ଗ୍ରେଟଫୁଲ୍ ହେଇଯିବେ ସବୁ ଜିନିଷ ପାଇଁ। ଏମିତି ଲେଖିବେ, ନହେଲେ କହିବେ। ଆଜିର ପ୍ରାକ୍ଟିସ୍ ହେଲା, ଆମର କାଲି କ'ଣ ଆମ ସହିତ ହେଇଛି, ଯେଉଁ ତିନିଟା ଜିନିଷ ହେଇଛି, ମାନେ ଆମେ ବହୁତ ଖୁସି ହେଇଛୁ, ଯାହା ଆପଣଙ୍କ ପାଖରେ ହେଇଛି, ଆପଣଙ୍କ ସହିତ ହେଇଛି, ସେଇସବୁ ଜିନିଷ ଲେଖନ୍ତୁ। Thank you universe, thank you ପରମାତ୍ମା, ମୋ ସହିତ ଏଇ କାମ ହେଇଛି, କି ମୋର ଘରେ ଗୋଟେ ନୂଆ ଘର ହେଇଛି, କିମ୍ବା ମୁଁ ଜବ୍ ପାଇଯାଇଛି, ଯାହା ଗୋଟେ କ'ଣ ଭଲ କାମ ହେଇଛି, ସେଇ କାମକୁ, ତିନିଟା କାମ ପ୍ରତି ମାନେ ଆପଣମାନେ ପୁରା କୃତଜ୍ଞତା ସହିତ ଧନ୍ୟବାଦ ଦେବେ। ଏଇ କାମ ମୋର ହେଇଛି, ଯେଉଁଟା ହେଇଛି ସେଇଟା, ସେଇ ତିନିଟା ଜିନିଷ ଲେଖିବେ ଯେଉଁଥିରେ ଆପଣ ବହୁତ ଖୁସି ପାଇଛନ୍ତି। ଏଇଟା କରିବେ। ଆଜିର ପ୍ରାକ୍ଟିସ୍ ହେଲା, ଯେଉଁ କାମଟା ଆପଣଙ୍କ ସହିତ ମାନେ ପୂର୍ବରୁ, ମାନେ କାଲି ଯେଉଁ କାମଟା ହେଇଛି, ଆପଣ ସେଇ କାମ ଯାହା ଯାହା ଯେଉଁଥିରେ ଖୁସି, ମାନେ ବହୁତ ଖୁସି ପାଇଛନ୍ତି, ସେ ତିନିଟା କାମ ମନେ ପକାଇ ଲେଖନ୍ତୁ ଆଉ ବହୁତ କୃତଜ୍ଞତା ହୁଅନ୍ତୁ ହେବେ। ତା ସହିତ ରାତିରେ ଶୋଇଲା ବେଳେ ଯେଉଁ ଷ୍ଟୋନ୍ ମୁଁ ଆପଣମାନଙ୍କୁ କହିଥିଲି, ଷ୍ଟୋନ୍କୁ ଧରିକିରି ଆପଣ ଦିନରେ ଏମିତି କେଉଁ କାମ କରିଛନ୍ତି, ବହୁତ ଖୁସି ଲାଗିଛି, ସେଇ ଷ୍ଟୋନ୍କୁ ବହୁତ ବହୁତ ଧନ୍ୟବାଦ ଦେବେ। ଆଜିର ପ୍ରାକ୍ଟିସ୍ ଏଇଟା ଜାରି ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ବହୁତ ସଫଳତା ଆପଣମାନେ ପାଇପାରିବେ। କରନ୍ତୁ। ଏଇଟା ଆଜିର ଲାଷ୍ଟ ଡେ, 28 ଡେ। ମୁଁ ଯାହା ଆପଣମାନଙ୍କୁ କହିଛି, ବିଲିଭ୍ର ସହିତ କରନ୍ତୁ। ଦେଖିବେ, ଲାଇଫ୍ରେ ବହୁତ ମିରାକିଲ୍ସ ଆପଣମାନେ ପାଇବେ, ବହୁତ ଭଲ ମ୍ୟାଜିକାଲ୍ ଆପଣମାନଙ୍କ ସହିତ ହେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।